ଯୁବ ବ୍ୟବସାୟୀ ଓ ତାଙ୍କ ଫାର୍ମ ହାଉସକୁ ଆକ୍ରମଣ ପ୍ରତିବାଦରେ ପ୍ରେସମିଟ୍। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗନ୍ଧିଣା ଗ୍ରାମର ଯୁବ ବ୍ୟବସାୟୀ ଶ୍ରୀ ପାର୍ଥ ସାହୁ ବାପୁ ଆଜକୁ କିଛି ବର୍ଷ ଧରି ଫାର୍ମ ହାଉସ୍ କରି ଗୁଜୁରାଣା ମେଣ୍ଟାଉଥିଲେ ଓ ସମାଜସେବୀ ଭାବରେ ଲୋକଙ୍କ ଭଲମନ୍ଦରେ ଛିଡ଼ା ହେଉଥିଲେ। କିଛି ବ୍ୟକ୍ତି ରାଜନୈତିକ ଆକ୍ରୋଶ ରଖି ତାଙ୍କୁ ମାରିଦେବାକୁ ଧମକ ଦେଉଛନ୍ତି ଓ ତାଙ୍କର 10 ଲକ୍ଷ ଟଙ୍କାର ସମ୍ପତ୍ତି ଭାଙ୍ଗି ଦେଇଛନ୍ତି ବୋଲି ବ୍ୟବସାୟୀଙ୍କ ପତ୍ନୀ ଓ ମା ଥାନାରେ ଅଭିଯୋଗ କରିବା ସହ ଏହାକୁ ପ୍ରତିବାଦ କରି ସାମ୍ବାଦିକ ସମ୍ମିଳନୀ କରି ନିଜର ଦାବି ଉପସ୍ଥାପନା କରିଛନ୍ତି ବାପୁ ସାହୁଙ୍କ ସ୍ତ୍ରୀ ଓ ମା।
ମୋ ସ୍ୱାମୀ ଜଣେ ବ୍ୟବସାୟୀ ଅଟନ୍ତି ଆଉ ଆମ ଘର ପାଖରେ ମୋ ଗୋଟେ ଫାର୍ମ ହାଉସ୍ ଅଛି, ଯେଉଁ ଫାର୍ମ ହାଉସ୍ରେ କି ମୁଁ, ମୋ ସ୍ୱାମୀ ଆଉ କିଛି କର୍ମଚାରୀମାନେ କାର୍ଯ୍ୟ କରନ୍ତି। ତ ଆମ ଗ୍ରାମର ଗୋଟେ ମାଛ ଗଡ଼ିଆ ଅଛି, ଯାହାକି ଆମ ଗ୍ରାମବାସୀମାନେ ଗ୍ରାମବାସୀଙ୍କ ନ ଜଣାଇ ଆମର ପୂର୍ବତନ ସରପଞ୍ଚ ବସନ୍ତ ସାହୁ ଓ ୱାର୍ଡ଼ ମେମ୍ବର ଲିତାଶ୍ରୀ ଲେଙ୍କା ସେମାନେ ମିଶି ଗଡ଼ିଆ, ମାଛ ଗଡ଼ିଆ ବିକି ଦେଇଥିଲେ, ଯାହାକି ଆମ ଗ୍ରାମବାସୀର କିଛି ଲୋକ ଆଉ ମୋ ସ୍ୱାମୀ ଯାଇ ତାକୁ ବିରୋଧ କରିଥିଲେ। ଏକଥାକୁ ବିରୋଧ କରିବାରୁ ମଧ୍ୟ ମୋ ସ୍ୱାମୀଙ୍କ କଥା କି ଗ୍ରାମବାସୀମାନଙ୍କର କଥା କିଛି ମାନିନଥିଲେ। ଏକଥା ଥାନା ପର୍ଯ୍ୟନ୍ତ ଯାଇଥିଲା, ଯାହାକି ଥାନା ଗଲା ପରେ ତ ଥାନାର କିଛି ଅଧିକାରୀ ଫୋନ୍ କରିଥିଲେ ଆମ ୱାର୍ଡ଼ ମେମ୍ବର ଲିତାଶ୍ରୀ ଲେଙ୍କା ପାଖକୁ। ଲିତାଶ୍ରୀ ଲେଙ୍କାକୁ ଫୋନ୍ କରିବାରୁ ଲିତାଶ୍ରୀ ଲେଙ୍କା କୋଶ୍ଚିନ୍ କରିଥିଲେ କି କେଉଁ ପାର୍ଟିର ଲୋକ ଥାନାକୁ ଯାଇଛନ୍ତି। ତ ଥାନା ଅଧିକାରୀ କହିଲେ କି କ'ଣ ପାଇଁ ମୁଁ ତ ଜାଣିନି କେଉଁ ପାର୍ଟିର ଲୋକ, ତ ମାନେ କ'ଣ ମୁଁ ଜାଣିନି କ'ଣ ହେଇଛି ଆପଣଙ୍କର ସେଠି। ନା ମୁଁ ହେଉଛି ୱାର୍ଡ଼ ମେମ୍ବର, ମୁଁ ଯାହା କରିବି। ସେ ଗଢ଼ିଆ ମାଛ ବିକିଲା ବେଳେ ସେତେବେଳେ ମୋ ସ୍ୱାମୀ ଅଭିଯୋଗ କରିଥିଲେ। ସେଥିରେ ସେମାନେ ରାଗି ମାନେ ମୋ ସ୍ୱାମୀ ଉପରକୁ ବି ଆକ୍ରମଣ କରିଥିଲେ। ସେତେବେଳେ ମୋ ସ୍ୱାମୀ ଥାନାରେ ଯାଇକି ଅଭିଯୋଗ କରିଥିଲେ। ଥାନା ଅଧିକାରୀ ତାଙ୍କୁ ଫୋନ୍ କରି ଡକାଇଥିଲେ, କହିଲେ ମୁଁ ୱାର୍ଡ଼ ମେମ୍ବର, ମୁଁ ଯାହା କରିବି, ମୁଁ ମାଛ ବିକ୍ରି କରିବି, ଗାଁକୁ ବି ବିକିଦେବି, ଏମିତି କହିଥିଲେ। ତାପରେ ପୂର୍ବରୁ କିଛି ଦିନ ତଳେ ରାସ୍ତା କାମ ହେଉଥିଲା କି ରାସ୍ତା କାମ ହେଲା ବେଳେ ରାସ୍ତାର ଯେଉଁ ଇଞ୍ଜିନିୟରଙ୍କ ଅନୁପସ୍ଥିତିରେ କାର୍ଯ୍ୟଟା ହେଉଥିଲା। କାର୍ଯ୍ୟ ହେଲା ବେଳେ ମୋ ସ୍ୱାମୀ ବିରୋଧ କରିବାରୁ ପୂର୍ବତନ ସରପଞ୍ଚ ବସନ୍ତ ସାହୁ ଆଉ ୱାର୍ଡ଼ ମେମ୍ବର ଲିତାଶ୍ରୀ ଲେଙ୍କା ଓ ତାଙ୍କ ପୁଅ ବସନ୍ତ ସାହୁଙ୍କ ପୁଅ ସୁବ୍ରତ ସାହୁ ଏମାନେ ମିଶି ମୋ ସ୍ୱାମୀଙ୍କ ଉପରକୁ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ପରେ ମୁଁ ଯାଇ ଥାନାରେ ଏତଲା କରିଥିଲି, ଲିଖିତ ଅଭିଯୋଗ କରିଥିଲି। ସବୁକୁ ନେଇ ସେମାନେ ମୋ ସ୍ୱାମୀଙ୍କ ବିରୁଦ୍ଧରେ ଏମିତି କରୁଛନ୍ତି। ଆଉ
ରମାକାନ୍ତ ଲେଙ୍କା, ଘର ଗନ୍ଧିଣା। କ'ଣ ଡକେଇବା, ଏ ତ ଝମିଲା କରୁଛନ୍ତି ସବୁବେଳେ ଆସିକି। ସ୍ତ୍ରୀ ଲୋକ ବର୍ତ୍ତମାନ ଛାଡ଼ିଛନ୍ତି, ସ୍ତ୍ରୀ ଲୋକଙ୍କୁ ଛାଡ଼ିଛନ୍ତି, ସେ ଖଣ୍ଡା ଧରିକି ବୁଲୁଛନ୍ତି। ଫାର୍ମ ହାଉସଟା ବି ଭାଙ୍ଗିଦେଲେ। ଏଇ ଗାଁ ଲୋକ।
ନାଁ?
ଉଛୁଣିକା ନା ତ ଏତେଟା ମୁଁ କହିପାରିବିନି। ବୈନ ସାହୁ, ତା ପୁଅ, ତା ନାଁ କ'ଣ?
ଶିବୁ।
ଶିବୁ।
ସୁବ୍ରତ ସାହୁ।
ସୁବ୍ରତ ସାହୁ, ଏରା କେତେ ଜଣ ଅଛନ୍ତି। ଆଉ ଗୀତାଶ୍ରୀ ଲେଙ୍କା, ଏମାନେ ସବୁ।
ସୁରେନ୍ଦ୍ର ମାଳିକ, କାଳିଆ ମାଳିକ ନାଁରେ ଡକାଯାଏ ତାକୁ।
ଏସବୁ ଭଙ୍ଗା ଭଙ୍ଗି କରିଛନ୍ତି, ଦୁନିଆ ନଷ୍ଟ କରିଦେଇଛନ୍ତି। ରୋଡ଼ କାମ ଉପରେ ବାପୁ ସାହୁ ଯେତେ ପଦେ କହିଲା, ତାକୁ ବି ମାରିବାକୁ ଆସିଲେ, ଲୋକ ନଗେଇକି ବି ମାରିଲେ।
ଘର ବି ପୋଡ଼ିଦେଲେ।
ହଁ, ଆମେ ସେ ବିଷୟରେ ଆମେ ସହିଲୁ। କାଳିଆ।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ଶରତ ମହାଳିକଙ୍କ ରିପୋର୍ଟ, ଆମହକନ୍ୟୁଜ।